ଆଜିର ଅନୁଚିନ୍ତା: ଗାଧେଇ ସାରି ସଙ୍ଗେ ସଙ୍ଗେ ଘରେ ଝାଡ଼ୁ କରନ୍ତୁ ନାହିଁ। ସ୍ତ୍ରୀମାନେ ସର୍ବଦା ପୁରୁଷଙ୍କ ବାମ ପାର୍ଶ୍ୱରେ ଶୋଇବା ଏବଂ ବସିବା ଦରକାର। ସିନ୍ଦୁର ପିନ୍ଧିବା ସମୟରେ 5ଟି ଜାଗାରେ ସିନ୍ଦୁର ଲଗାନ୍ତୁ: ଆଜ୍ଞାଚକ୍ର, ସିନ୍ଥି, କାନ, ବେକ ଏବଂ ଚୁଡ଼ି। ଛୁଆକୁ ଦୃଷ୍ଟି ହୋଇଥିଲେ ଗାଈର ଲାଙ୍ଗୁଡ଼ରେ ଝାଡ଼ିଦେଲେ ଦୃଷ୍ଟି ଦୂର ହୁଏ। ସିନ୍ଦୁର ପିନ୍ଧିବା ସମୟରେ ମୁଣ୍ଡରେ ଲୁଗା ନିଶ୍ଚୟ ଦିଅନ୍ତୁ। ଏହା ନିଜର ମଙ୍ଗଳ ଏବଂ ପରିବାରର ମଙ୍ଗଳ। ବାପା ମାଆଙ୍କୁ କେବେ ବି ଜବାବ ଦିଅନ୍ତୁ ନାହିଁ। ତାଙ୍କ ଗାଳିକୁ ଆଶୀର୍ବାଦ ମାନି ଚାଲନ୍ତୁ, ଖୁସିରେ ରହିବେ। ଖାଇବା ସମୟରେ ଆସନରେ ବସି ଖାଆନ୍ତୁ, ଖାଲି ଭୂମିରେ ବସି ଖାଆନ୍ତୁ ନାହିଁ। ଗୁରୁବାର ଦିନ ଲାଉ ଏବଂ ପିତା ଖାଆନ୍ତୁ ନାହିଁ। ଲାଉ ସହିତ ଆମିଷ ଖାଇବା ବାରଣ ଅଟେ। ନିଜ ଶୋଇବା କକ୍ଷରେ କଦାପି କଇଁଛ କିମ୍ବା କଇଁଛର ମୂର୍ତ୍ତିକୁ ରଖନ୍ତୁ ନାହିଁ। ଶନିବାର ଦିନ ନୂଆ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଗ୍ରହ ଦୋଷ ଖଣ୍ଡନ ପାଇଁ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଘରର ପାଇଖାନାକୁ ସର୍ବଦା ପରିଷ୍କାର ଏବଂ ଶୁଷ୍କ ରଖନ୍ତୁ। ଗାଧେଇବା ପୂର୍ବରୁ କେବେ ବି ନଖ କାଟନ୍ତୁ ନାହିଁ। ଏହା କେବଳ ଦଶାହ କର୍ମ ଦିନ ହୋଇଥାଏ, ଅନ୍ୟ ଦିନମାନଙ୍କରେ ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ନ ହେବା ପାଇଁ ଦୁଇ ଜଣଙ୍କ ଫଟୋ ସହିତ ମୟୂର ଚନ୍ଦ୍ରିକାକୁ ଛନ୍ଦି କରି ରଖନ୍ତୁ। ଶୋଇଲା ବେଳେ ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଛାତର କିମ୍ବା ତଳେ ଶୁଅନ୍ତୁ ନାହିଁ। ଖାଦ୍ୟ ଖାଇବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁଖ କରି ଖାଦ୍ୟ ଖାଆନ୍ତୁ। ଯେଉଁଦିନ ପିତୃପୁରୁଷଙ୍କର ଶ୍ରାଦ୍ଧ, ସେଦିନ ମୁଣ୍ଡରେ ସାମ୍ପୁ ଲଗାଇ ମୁଣ୍ଡକୁ ଧୋଇବେ ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ଶ୍ରାଦ୍ଧ ନ ପଡ଼ିଥିବ ଚୁଟି କୁଣ୍ଡେଇବେ ନାହିଁ କି ଲୁଗା ସଫା କରିବେ ନାହିଁ।